ହ୍ୟାଲୋ ସାଙ୍ଗମାନେ, ଆଜି ହେଲା ସଣ୍ଡେ। ଆମର ଏଠି ଆଜି ବନୁଛି ଚିକେନ୍ ଝୋଳ। ତେଣୁ କେଉଁମାନେ ଖାଇବେ ଆସନ୍ତୁ। ଏଠି ପ୍ରବଳ ଥଣ୍ଡା ପଡ଼ୁଛି, ୟା ପରେ ବି ଏଠି ଚିକେନ୍ ମିଳୁଛି ଫ୍ରେଶ୍। କେତେ ଜଣ ଖାଇବେ?
ଖାଇବେ 5-6 ଜଣ।
5-6 ଜଣ ବନେଇବ କୋଉଥିରେ?
ପତିଲା ଅଛି ବଡ଼।
ମୋ ହାତରେ ଆଜି ମରେଇଲ କୁକୁଡ଼ାକୁ।
ତମେ ଷ୍ଟାଇଲ୍ କରିକି ମାଇଲ ଆଉ।
Hi friends, good morning, happy Sunday and Jay Jagannath. ଆଜି ଏଠି ବନୁଛି ଆମର ଓଡ଼ିଆ ଷ୍ଟାଇଲରେ ଚିକେନ୍, ଦେଶୀ ଚିକେନ୍ କଷା ବନା ହେଉଛି। ତିନି ଜଣ ଆମେ ଓଡ଼ିଆ ଅଛୁ, ବାକି ଦୁଇ ତିନି ଜଣ ବାହାର ସାଙ୍ଗମାନେ। କଟାକଟି ହେଇ ସବୁ ଥୁଆ ହେଇଛି, ପିଆଜ, ଆଦ୍ରକ, ଟମାଟୋ, ଲସୁଣ ସବୁ କଟାକଟି ସରିଛି। ଏପଟେ ଚିକେନ୍ ଫ୍ରାଏ ଚାଲିଛି। ଟୋଟାଲ୍ 5 ଜଣ ଅଛୁ ଆମେ ସାଙ୍ଗ ହେଇକିନା। ଏଠି ଟାଇମ୍ ବହୁତ କମ୍ ମିଳେ ବନେଇବା ପାଇଁ, ତଥାପି ଦେଖ ଯୋଗାଡ଼, ଦେଶୀ ଯୋଗାଡ଼ରେ ଚାଲିଛି। ଏଠି କିଛି ସେମିତି ଆରେଞ୍ଜମେଣ୍ଟ ନାହିଁ, କିଏ ବି ଯଦି ଦେଖିବେ ଯଦି ପ୍ରୋବ୍ଲେମ୍ ହେଇଯିବ, ଆଲାଉ ନାହିଁ ବନେଇବା ପାଇଁ। ତଥାପି ଆଜି ସଣ୍ଡେ ଥିଲା, ତ ସଣ୍ଡେ ପାଇଁ ଆଜି ଟିକେ ଟାଇମ୍ ମିଳିଗଲା, ତ ସେଥିପାଇଁ ଟିକେ ଭଲରେ ବନାଉଛୁ। ତ ଆପଣମାନେ ଆସନ୍ତୁ। ଏଇଟା ବନୁଛି ନାଇଟ୍ ପାଇଁ, ଦିନରେ ଅଛି ଚିକେନ୍ ବିରିୟାନୀ ଆଉ ଭେଜ୍ ବିରିୟାନୀ। ଏଇଟା ନାଇଟ୍ ପାଇଁ ଏବେଠୁ ଫ୍ରାଏ କରି ରଖାହେଇଯାଉଛି, ରାତିକି ବନା ହେବ ଚିକେନ୍ କଷା। ଫ୍ରାଏ କାମ ଫିନିଶ୍ ହେଇଗଲା। ଇଏ ରହିବ ସନ୍ଧ୍ୟା ବେଳକୁ ମସଲା ବନିବ, ମସଲା ବନିକିନା ଚିକେନ୍ କଷା ବନା ହେବ। ଆପଣମାନେ ଖାଇବେ ଯଦି ଆସନ୍ତୁ, ଏଠି ଡେଲି ଚିକେନ୍ ବନୁଛି, ମାଛ ବି ବନୁଛି। ନଦୀ ଅଛି ପାଖରେ ଆମର, ନଦୀରୁ ବୋଟ୍ରେ ମାଛ ଧରି ଆଣୁଛନ୍ତି ସେମାନେ, ଏଠି ବନା ହେଉଛି। କିନ୍ତୁ ସମୟ ମିଳୁନି ଏଠି ବନେଇବା ପାଇଁ, ବହୁତ କମ୍ ସମୟ ମିଳୁଛି। ଆଜି ଫାର୍ଷ୍ଟ ଟାଇମ୍ ଟିକେ ସଣ୍ଡେ ଥିଲା, ଏତେ ରିଲାକ୍ସ ମିଳିଲା ମୋତେ।
ଇଏ ତ ତା ଦେହରେ ପଳେଇ ଆସିବ ନା।
କ'ଣଟା?
ମୂଷା ଖାଇଦେବେ, ବହୁତ ମୂଷା।
ତେଲ ବହୁତ ହେଇଗଲା ଏରା। କ'ଣ କରିବ ତେଲକୁ ରଖିବ କି ତ ଫୋପାଡ଼ି ଦେବା?
ରଖିବା ତ ମନେ।
ମସଲା ବନେଇବା ଯାହା, ଏତେ ତେଲରେ କ'ଣ ବନେଇବା? ମରି ଖାଇବ ନା ଖାଇକିନା ମରିବ ନା କ'ଣ? ଅଳ୍ପ ତେଲରେ ବନେଇବା, ବାକି ରଖିବ ହେଲା।
ଇଏରେ।
ହେଇଛି, ହେଇଛି, ହେଇଛି।
ଆହୁରି ଭଲ କିନା ଏକାଥରେ ଚଟ୍ ଆବାଜ ହବ, ତେଲ ମରିଯିବ।
ଆରେ ଜାଣିନ, ସେମିତି ହେଲେ ପୋଡ଼ିଯିବ ତୋଟାଲ ତ କଲିଜାଟା କ'ଣ କହିଲ ପୋଡ଼ିଯିବ, ପାମ୍ପଡ଼ ହେଇଯିବ। ହାଲକା ଧୀରେ ଧୀରେ ଫ୍ରାଏ ହେବ, ତାକୁ ଖାଇବା ଯେମିତି ଲାଗିବ।
ସବୁ ୟା ଦେହରେ ପୁରେଇଦେବ।
ତେଲ ଅଧିକା କଡ଼କା ଥିଲେ। ହଁ।
ସବୁ ୟା ଦେହରେ ପୁରେଇଦେବ।
କେଉଁଥିରେ?
ଇଏ
ଗୋଟାଏ ପୁରେଇଦେବା, ହଁ।
ଇଏ ଢାଙ୍କିଦେବ।
ଢାଙ୍କିଦେବା ଆଉ କ'ଣ।
ସେ ଆସ୍ତେ ଆସ୍ତେ ପୁରେଇ ସେ ଖାଲି ଢାଙ୍କି ହେଇଗଲା, ଆଉ କ'ଣ ଦରକାର?
ହୁଁ।
ଆଉ କ'ଣ ଦରକାର?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଏବେ ଚିକେନର ରନ୍ଧା ଚାଲିଛି। ଚିକେନ ଏବେ ରନ୍ଧା ଚାଲିଲା। ଏଥିରେ ଅଦା ପଡ଼ିଛି, ରସୁଣ ପଡ଼ିଛି, ଜିରା ପଡ଼ିଛି। ଯେମିତି ହେଲେ ରୋଷେଇବାସ କରି ଖାଇଦେବା କଥା ଆଉ। ପିଆଜ ପୁରା ପାଚି ସାରିଲାଣି। ଟମାଟୋ ପଡ଼ିଗଲା ପୁରା। ଏବେ ଦେଖ ମସଲା ପୁରା ପକିଗଲା। ଆରେ ଟୋଟାଲ ମସଲା ପଡ଼ିଛି। ଦେଖିବାକୁ ଗଲେ ମସଲା ପଡ଼ିଛି ମାନେ ହଳଦୀ ପଡ଼ିଛି, କେବଳ ମିର୍ଚି ପାଉଡ଼ର ପଡ଼ିଛି, ଗରମ ମସଲା ପଡ଼ିଛି।
ଏଇଟା ଜଳିଲା ଭଳିଆ ଦେଖାଉ ତୁମକୁ। ହୁଁ।
ଜଲ୍ଦି କର, ମୁଁ ପଳେଇମି।
ପଳେଇବନି, ହେଇଗଲାଣି, ରୁହ।
ହେଇଗଲାଣି କାହିଁ? ଚିକେନ
ଚିକେନ ତ ସରିଯାଇଛି, ତ ବ୍ୟସ୍ତ କାହିଁ ହେଉଛ?
ଗରମ ପାଣି, ଗରମ ପାଣି।
ଡ୍ୟୁଟି ଟାଇମ୍ ହେଇଗଲାଣି, ଜଲ୍ଦି ଖାଇକିନା 7ଟାରେ ଯିବ ଆମର ସାଙ୍ଗ। ମସଲା ଏକଦମ ପକି ଯାଇଛି, ଏବେ ଆମେ ଚିକେନ ପକେଇବା ଦେହରେ।
ଏବେ ପକେଇଲା, ଖାଇବା ହେଇଗଲା ମୋର।
କ'ଣ ହେଲା?
ସରିଲାଣି, ଟାଇମ୍ ହେଇଗଲାଣି।
କ'ଣ ଟାଇମ୍ ହେଲା? ହେଇନି କିଛି।
କଣ କିଛି ହେଇନି?
ଟାଇମ୍ ବହୁତ ଅଛି, ରୁହ।
ଗରମ ପାଣି ପକେଇ ପକେଇ।
ହୁଁ।
ଗରମ ପାଣି ପକେଇ ପକେଇ ଥଣ୍ଡା ପାଣି ପକେଇଦେବି।
ନା, ଆଉ ପାଣି କାହିଁକି ପକେଇବି କୋଉଠୁ?
ଗରମ ପାଣି ପକେଇ ପକେଇ କେତେ ସମୟ ପରେ ହବ?
କ'ଣ ହେଇଗଲା ନା କ'ଣ? ଖାଲି ଗରମ ଟିକେ ହବ ଆଉ କ'ଣ।
ଚିକେନ ହେଇନି।
ଚିକେନଟା ହେଇଯାଇନି, ହେଇଯିବ ନା ଗରମ ନା, ଅଧିକା ଚିକେନ ହେଇଗଲା ଜାଣିଛ।
ହଁ।
ଚିକେନ ଅଧିକା।
ଚିକେନ ଅଧିକ ହେଇଗଲା।
ଏ ଏତେ ଜଣ ଖାଇବେ କହୁଛ, ଠିକ୍ ଅଛି।
ଅଳ୍ପ ଖାଇଲେ କ'ଣ ହବ?
ହୁଁ। ହୁଁ, ପାଣି ଦିଅ, ଗରମ ପାଣି ଅଛି, ପକାବା ଦେ, ଢାଳ ଦେ।
କେତେ ପକେଇବି?
ପକା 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 ପକା, ଢାଳ, ବାସ୍ କର, ବାସ୍।
ଲୁଣ ପକା। ଆଉ ଟିକେ ପକେଇବି ପାଣି?
ହୁଁ।
ଆଉ ଟିକେ ପକେଇବି?
ପାଣି ନା ନା।
ସିଝିବ ନା ଟିକେ?
ଆରେ ସିଝିବା ପାଇଁ ପାଣି ଅଛି, ମରିବ ଏଇନା କେ, ବ୍ୟସ୍ତ କାହିଁ ହେଉଛ? ତ ସେ ସିଝା ଖାଇ ଖାଇକିନା ତମେ ସେ ସିଝେଇବାଟା ଖାଲି ଜାଣିଛ।
ସିଝା ଖାଇ ଖାଇ ସିଝେଇବି କଣ? ଏଇଟା ତ ଭାତ ତମେ ନବ, ସେ ଆସିବ ସବୁ।
ହୁଁ।
ଖାଇଦେଇ ପଳେଇବି।
ତମେ ଖାଅ, ତମେ ଖାଅ ନେଇକିନା। ତାକୁ ଡାକ କାହାକୁ, ସେ ଇଏ କରିବ, ମୁଁ ଏକା ବାଣ୍ଟି ପାରିବିନି ସେସବୁ।
ବାଣ୍ଟିବା ସେ ବାଣ୍ଟିବ।
ହୁଁ। ଆଉ ଟିକେ ଦେଇଦିଅ ପାଣି ନେଲେ ଏକାଥରେ, ଗରମ ହେଉଥିବ, ଦିଅ।
ବେଶୀ ଦିଅ ନା ପାଣି, ଫେରେ ମଜା।
ବାସ୍ କର।
କିରକିରା ହେଇଯିବ। ବନ୍ଦ କର, ଢାଙ୍କି ଢାଙ୍କି ଦିଅ।
ଏବେ ଚିକେନ୍ ଟୋଟାଲ୍ ପଡ଼ିଗଲା, ଏବେ ଏଇଟା ଗରମ ହେବ।
ଖାଇବା ଗୋଟେ ଶାନ୍ତିର ଖାଦ୍ୟ କି କଚ୍ଚା ମାଛ।
କଚ୍ଚା କାହିଁକି ହବ? ହେଇଗଲା କେତେବେଳେ ପଚାର।
फ्राई किया हुआ कच्चा काम बता दिया राणा, बताया मैंने।
क्या बोला?
ठीक है बोले, खा लो बोले।
हम्म।
खा लो बोले।
ଝୋଳ ତମେ ଖାଇବ ଫେର ମତେ।
ଝୋଳ ନଉନ।
ନା, ବାସ୍ ହେଇଗଲା ମୋର, ବେଶୀ ନା ଦରକାର।
वो चीज़ को देना है, ତାକୁ ବାଣ୍ଟ ବାଣ୍ଟି ଦଉଛି।
ସରେ।
ତାକୁ ଯାକୁ ବାଣ୍ଟିବା କଥା ସେ ବାଣ୍ଟିବ।
ସରେ ଓ ଦରକାର।
ଚିକେନ୍ କମ୍ପ୍ଲିଟ୍ ହେଇଗଲା, ଆଉ ଟିକେ ଝୋଳ ମରିବ। कंप्लीट बन गया देखो। हाँ?
ये पीस फ्राई किया करने
अरे सर, क्या करें, आज संडे था, मतलब थोड़ा सा फ्राई करके खा, डेली बॉयल वॉयल खाते हैं। लो सर, हो गया, फ्राई कर लो।
ले ले पोलो लिया।
ଚିକେନ୍ ବନେଇ ଚାଲିଛି, ସମସ୍ତେ ନେଇକିନା ଖାଇଚାଲିଛନ୍ତି। କମ୍ପ୍ଲିଟ୍ ହେଇଗଲା ଏବେ। ଓକେ, ନିଅ, लो लो।
वीडियो बड़ा।